ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
କଣ କରୁଛ?
ହଁ।
ଯିବା।
ଆଜ୍ଞା, ପରିଚୟ ଟିକେ ଦେବେ।
ପ୍ରଦୀପ୍ତ କୁମାର ଜେନା, କାଉନସିଲର, 6 ନମ୍ବର ୱାର୍ଡ଼।
ଆଜ୍ଞା, ରଥ ଆଜି ପରିକ୍ରମା କରୁଛି, କଣ କହିବେ ସେ ନେଇ?
ଆଜି ତ ବହୁତ ଖୁସି ଲାଗୁଛି, ଯାହା ଅର୍ପଣ ରଥ ଆମ ୱାର୍ଡ଼କୁ ଆଜି ଆସି ପହଞ୍ଚିଛି। ଆମେ ପରିକ୍ରମା କରିବୁ। ଲୋକମାନେ ବହୁତ ଆନନ୍ଦର ସହିତ ଏଥିରେ ଭକ୍ତି ମାର୍ଗରେ, ଆଧ୍ୟାତ୍ମିକ ମାର୍ଗରେ ସମସ୍ତେ ଆଜି ଏଇ ଅର୍ପଣ ରଥ ସାଙ୍ଗରେ ଅଛନ୍ତି ଏବଂ ଆମ ଗାଁ ପରିକ୍ରମା କଲା ପରେ 7 ନମ୍ବର ୱାର୍ଡ଼କୁ ପୁଣି ପରିକ୍ରମା କରିବ।
କେତେବେଳେ ସୁଦ୍ଧା ସରିବ ଆଉ କଣ କଣ ଆୟୋଜନ ସବୁ କରାଯାଇଛି?
ଆମର ଆଜି ଏ 12, ଦିନ 2ଟା ଭିତରେ ସରିବ 7 ନମ୍ବର ୱାର୍ଡ଼ ସୁଦ୍ଧା। ଆମର ସରିଲା ପରେ ଶେଷରେ ଗୋପାଳଜୀଉ ମଠରେ ରଥ ପହଞ୍ଚିବ ଏବଂ ସେଠାରୁ ପୁଣି ରଥ କାର୍ଯ୍ୟ, ଆଜିର କାର୍ଯ୍ୟକ୍ରମ ସେଇଠାରେ ବନ୍ଦ ରହିବ।
ଭାଇ, ବାଇକଟା ଦେଇଦବ ରୁହ। ଯାଉଛ ସାର୍? ଯାଉଛ ସାର୍? ଭାଇ, ବାଇକଟା ଦେଇଦବ ରୁହ। କଣ କରୁଛ?
ହଁ।
ଯିବା।
ଆଜ୍ଞା, ପରିଚୟ ଟିକେ ଦେବେ।
ପ୍ରଦୀପ୍ତ କୁମାର ଜେନା, କାଉନସିଲର, 6 ନମ୍ବର ୱାର୍ଡ଼।
ଆଜ୍ଞା, ରଥ ଆଜି ପରିକ୍ରମା କରୁଛି, କଣ କହିବେ ସେ ନେଇ?
ଆଜି ତ ବହୁତ ଖୁସି ଲାଗୁଛି।